ହାଇ ଫ୍ରେଣ୍ଡସ୍, ଆଜି ବନେଇବା ଆସନ୍ତୁ ଉଲକୋବି ପିଆଜ ସଣ୍ଡା ତରକାରୀ। ଦେଖନ୍ତୁ, ମୁଁ ଏଠି ପିଆଜ ସଣ୍ଡା ନେଇଛି, ଉଲକୋବି 2ଟା, ଆଳୁ 2ଟା, ପିଆଜ, ଟମାଟୋ। ମୁଁ ଆଜି ଆପଣମାନଙ୍କୁ ଏଇ ଲକି ରେସିପି ମାଧ୍ୟମରେ ଉଲକୋବି ତରକାରୀଟି ବନେଇ ବତେଇବି। ଏଇ ତରକାରୀଟି ରାନ୍ଧିକି ଖାଇବେ, ମାଂସ ତରକାରୀ ବି ଫିକା ପଡ଼ିଯିବ। ଚାଲନ୍ତୁ ଆମେ ଆଜି ବନେଇବା ଉଲକୋବି ତରକାରୀ। ଦେଖନ୍ତୁ, ମୁଁ ଏଠି ଉଲକୋବି ନେଇଥିଲି। ଉଲକୋବିକି ଚୋପା ଛଡ଼େଇକି ପରିଷ୍କାର ଭାବରେ ଏଠି କାଟି ଦେଇଛି। ଦେଖନ୍ତୁ, ଚାରିପଟେ ଏମିତି ଚୋପା ଛାଡ଼ିଛି। ଏହିପରି ସାଇଜ୍ ଆପଣ କଟିଂ କରିବେ। ଏଠି ଉଲକୋବି କାଟିଛି, ୟା ସହିତ ଏଠି ଆଳୁ, ମୁଁ 2ଟି ଆଳୁ ନେଇଛି, 2ଟି ଉଲକୋବି ନେଇଛି। ୟା ସହିତ ଏଠି ପିଆଜ ସଣ୍ଡା, ପିଆଜ ସଣ୍ଡାକୁ ଏହିପରି ଛୋଟ ଛୋଟ କି କାଟି ରଖିଛି। ଦେଖନ୍ତୁ, ପିଆଜ ସଣ୍ଡା, ଗୋଟେ ଟମାଟ, 2ଟା ପିଆଜ ମୁଁ ଏଠି ପେଷ୍ଟ କରିକି ରଖିଛି। ଅଳ୍ପ ବଟା କରିଛି ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ମୁଁ ଏଠି ପେଷ୍ଟ କରିଛି। ଆପଣ ଚାହିଁଲେ ଗୁଣ୍ଡ ଲଙ୍କା ବି ବ୍ୟବହାର କରିପାରିବେ। ଏବେ ଆମେ ପ୍ରସ୍ତୁତ କରିବା ଉଲକୋବି ଆଳୁ ପିଆଜ ସଣ୍ଡା ତରକାରୀ। ଏହି ରେସିପିଟି ଆପଣ ଘରେ ବନାନ୍ତୁ, ଚିକେନ୍ ତରକାରୀ ବି ଫିକା ପଡ଼ିଯିବ। ଦେଖନ୍ତୁ, କଡ଼େଇଟି ଏବେ ତାତିଗଲାଣି। ମୁଁ ଏଠାରେ ଏବେ ତେଲକୁ ପକାଇବି। 2 ଚାମଚ ତେଲ ପକାଇଛି। ତେଲଟି ଗରମ ହୋଇଗଲେ ଆମେ ଏଇଠାରେ ଉଲକୋବି ଓ ଆଳୁକୁ ଭାଜି ନେବା ପ୍ରଥମେ। କିନ୍ତୁ ଉଲକୋବି ଆଳୁକୁ ମୁଁ ଯେମିତି କାଟିକି ରଖିଛି, ଏହାକୁ ଏଥିରେ ପ୍ରଥମେ ପକାଇକି ଆମେ ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ହେଇଗଲାଣି ବ୍ରାଉନ୍ କଲର୍। ପିଆଜଟି ଆମର ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜଟି ଆମର କେଡ଼େ ସୁନ୍ଦର ଭାବରେ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହୋଇ ଆସିଲାଣି। ଆଉ ବେଶୀ ଭାଜିବିନି ମୁଁ ଏଠି। ଏବେ ଟମାଟୋକୁ ଏଠି ପକାଇବା। ଟମାଟୋକୁ ଟିକେ ପକାଇକି ଆମେ ଏଥିରେ ଫ୍ରାଏ କରିଦେବା। ଏହାପରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ ପେଷ୍ଟ କରି ବାଟିକି ରଖିଥିବାକୁ ଏହାକୁ ପକାଇଦେବା। ମୁଁ ବାଟିକି ରଖିଥିଲି। ଏହାକୁ ଏହିପରି ଏବେ ଏହିପରି 2ରୁ 3 ମିନିଟ୍ ଆମେ ଭାଜିବା। ଏହିପରି ଆମେ 2ରୁ 3 ମିନିଟ୍ ଏହିପରି ମସଲାକୁ ଆମେ କଷିଦେବା। କଷିବା ଦ୍ୱାରା କ'ଣ ହେବ? ଆମର ପାଣିଟି ମରିଯିବ ଏବଂ ତେଲଟି ସେଥିରୁ ବାହାରିବ। ଏଥିରେ ହଳଦୀ, ଧନିଆ ଏବଂ ଚିକେନ୍ ମସଲା କିଛି ପକାଇକି ମସଲା ଦେହରୁ କେମିତି ତେଲ ହେଇଠି ଛାଡ଼ିଗଲାଣି ଦେଖାଯାଉଛି। ଆମର ମସଲାଟି ଏବେ ପ୍ରସ୍ତୁତ ହେଇଗଲା। କାଟିକି ରଖିଥିବା ପିଆଜ ସଣ୍ଡାକୁ ମୁଁ ଏଠି ବ୍ୟବହାର କରିଛି। ଆପଣ ଏଠି ଗ୍ରୀନ୍ ମଟର ବି ନେଇପାରିବେ। ମୁଁ ଯେହେତୁ ଖାଲି ପିଆଜ ସଣ୍ଡା ବ୍ୟବହାର କରିଛି, ଆପଣ ଏଠି ଗ୍ରୀନ୍ ମଟର, ପିଆଜ ସଣ୍ଡା, ଯେକୌଣସି ପନିପରିବା ପକାଇକି ଆପଣ ଉଲକୋବିକି ମଧ୍ୟ ତରକାରୀ ରୋଷେଇ କରିପାରିବେ। ଭାଜିକି ରଖିଥିବା ଆଳୁ ଉଲକୋବିକି ଅଳ୍ପ ଅଧା ସିଝା କରିକି ରଖିଛି। ଏବେ ଏଇଥିରେ ବ୍ୟବହାର କରିବା। ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ଦେହରେ ପିଆଜ ସଣ୍ଡାକୁ ଭାଜିଲେ ଏହିପରି ୟାକୁ କଷେଇ ନେବା। ଘୋଡ଼େଇ ଦେବା। ଆମେ 2ରୁ 3 ମିନିଟ୍ ଛାଡ଼ିଦେବା ୟାକୁ। ଆଳୁ ମସଲା ଦେହରେ ଆମେ ଏବେ କଷଉଛେ। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ି ଦେଇଥିଲେ। ଚାଲନ୍ତୁ ଦେଖିବା ଏବେ ଉଲକୋବିଟି କିପରି ମସଲା ଦେହରେ ପ୍ରସ୍ତୁତ ହେଲାଣି। ଓହ, କି ସୁନ୍ଦର କଲର୍! ଏହିପରି ଆପଣ ଘରେ ବନାନ୍ତୁ, ଉଲକୋବି ତରକାରୀ ଖାଆନ୍ତୁ। ମୁଁ ଆଜି ଏଇ କଷା ଏହିପରି କରିକି ବନେଇବି। ଆପଣ ଚାହିଁଲେ ୟାକୁ ଆଉ ଟିକେ ପାଣି ଦେଇକି ଏପରି ଦେଖନ୍ତୁ, ଏଠି ସିଝି ଆସିଲାଣି ସବୁ। ମୋର ଅଳ୍ପ ସିଝା ହୋଇଥିଲା, ବର୍ତ୍ତମାନ ସିଝିଗଲାଣି।